ଆଜି ସକାଳୁ ଆମେ ଏଇଟା ଆମର 6 ନମ୍ବର ରାସ୍ତାର ଭିତ୍ତିପ୍ରସ୍ତର ଦେଇଛୁ। ଏବେ ଆଉ 3ଟା ରାସ୍ତାର ଭିତ୍ତିପ୍ରସ୍ତର ବାକି ଅଛି। ଗୋଟେ ଆମର ଏଇଟା ତ ଲର୍ମା ଚନ୍ଦନଜୁରି ହେଲା, ଗୋଟେ ଅଇଲାତୁଙ୍ଗାରୁ ଘସେନ ରହିଛି, ଗୋଟେ ଆମ ତେଣ୍ଡାପଦର, ପାଟନାଗଡ଼ ତେଣ୍ଡାପଦର ରହିଛି, ଆଉ ଗୋଟେ କେଉଁଟା ରହିଛି। 3ଟା ରାସ୍ତା ରହିଯାଇଛି। ଏ 3ଟା କମ୍ପ୍ଲିଟ୍ ହେଲେ 9ଟା ପ୍ରକଳ୍ପ ଆଜି ର ଶୁଭ ଦିଆହେଇଛି। ଏ ସବୁ ପ୍ରକଳ୍ପ ବର୍ଷେ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଟେଣ୍ଡର ହେଇସାରିଛି, ଠିକାଦାର ବି ଚୟନ ହେଇସାରିଛି, ଏଗ୍ରିମେଣ୍ଟ ବି ତାଙ୍କର ହେଇସାରିଛି। ସେଟାକୁ ଶୀଘ୍ର ସେମାନେ କରିବେ। ଆମ ସରକାରର ଯେଉଁ ନିଷ୍ପତ୍ତି ଅଛି କି ସବୁ ଗାଁକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ସଂଯୋଗୀକରଣ କରିବା ପାଇଁ, ସେଇ ଯୋଜନା ଅନ୍ତର୍ଗତ ଏଇଟାକୁ ଆମେ କାର୍ଯ୍ୟ ହାତକୁ ନେଇଛୁ।